ମୟୁରଭଞ୍ଜ ଜିଲ୍ଲାର ବାମନଘାଟୀ ଉପଖଣ୍ଡ ହାଡ଼ବାର୍ଦା ଆଖପାଖରେ ଗୋମାଫିଆ ସକ୍ରିୟ ହୋଇଛନ୍ତି ବୋଲି ଜଣାପଡ଼ିଛି। ଆଇନ ଯେତେ କଠୋର ହେଲେ ମଧ୍ୟ ଗୋମାଫିଆଙ୍କ ପାଖରେ ଫୁ। ସୂଚନାଯୋଗ୍ୟ ଯେ, ଶୁକ୍ରବାର ରାତିରେ ରାଇରଙ୍ଗପୁର ଗ୍ରାମାଞ୍ଚଳ ପୋଲିସ ତରଫରୁ ପେଟ୍ରୋଲିଂ ଚାଲୁଥିବା ବେଳେ କାଦୁଆଣି ତେଣ୍ଟପଶି ରାସ୍ତାରେ ଚାରୋଟି ବେଆଇନ୍ ଗୋରୁ ବୋଝେଇ ପିକ୍ଅପ୍ ଦେଖିବାକୁ ପାଇଥିଲେ। ପୋଲିସକୁ ଦେଖି ତିନୋଟି ପିକ୍ଅପ୍ ଭ୍ୟାନ୍କୁ ଆଖି ପିଛୁଳାକେ ଗାଡ଼ି ଧରି ଛୁ ମାରିଥିଲେ। ପରେ ପୋଲିସ ଗାଡ଼ିଗୁଡ଼ିକୁ ପିଛା କରିଥିଲା। ଗୋମାଫିଆମାନେ ରାସ୍ତାରେ ଗୋଟିଏ ଗାଡ଼ିକୁ ଛାଡ଼ି ପଳାଇଥିଲେ। ପୋଲିସ ଗାଡ଼ିଟିକୁ ବଡ଼ାମତଳିଆ ଗ୍ରାମାଞ୍ଚଳ ଥାନାକୁ ଆଣିଥିଲେ। ରାଇରଙ୍ଗପୁର ଗ୍ରାମାଞ୍ଚଳ ପୋଲିସ ଅଧିକାରୀ ନିରଦ କୁମାର ମଲ୍ଲିକଙ୍କ ନିର୍ଦ୍ଦେଶକ୍ରମେ ଏଏସ୍ଆଇ ବରୁଣ କୁମାର ଗିରି, ହଳଧର ନାୟକ, ଗୃହରକ୍ଷୀ, ଡ୍ରାଇଭର ପ୍ରମୁଖ ଏହି ଚଢ଼ାଉରେ ସାମିଲ ହୋଇଥିଲେ। ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା।